ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତମ। ଆଉ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଶା କରୁଛି ଯେ ମୁଁ। ଆଉ ଆଜି ମୁଇଁ ସପିଂ ଲାଗି ଯାଉଛେ ଲଡୁଗାଁ। ଆଉ ହେନ ମୁଇଁ ସପିଂ ମହଲ ଦେଖାମି, ଆଉ ହେନ ବଡ଼ ଶିବ ମୂର୍ତ୍ତିଟି ଅଛେ, ସେଟା ବି ଦେଖାମି। ବହୁତ ଇଣ୍ଟରେଷ୍ଟିଂ ଲୋକମାନେ କହେସନ୍ ଯେ। ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ ସେ ଶିବ ମନ୍ଦିର ଦେଖବାର୍ ଲାଗି। ମୁଇଁ ବି କେବେ ନେଇ ଦେଖବାର୍, ଆଉ ମୁଇଁ ବି ଦେଖିମି। ଚାଲ, ଆଉ ଆପଣମାନକେ ବି ଦେଖାମି।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଚାଷ ହଉଛେ ଆଉ ବର୍ତ୍ତମାନ ରୋପା ଚାଲିଛେ ଆଉ ବାକି ରୋପା ସରିଲାନ। ଆଉ ଦେଖ, ଇନ ଚାଷ ହେଇଛେ। ଆଉ ଦେଖନ୍, ପକ୍ଷୀମାନେ କେନ୍ତା ସନ୍ଧ୍ୟା ଟାଇମରେ ତାଙ୍କର ବସାକେ ଏଇଟା ଯାଉଛନ୍ ନା, ଏଇଟା ଇଆଡ଼ିକେ ଆସିଥିଲେ। ଆଉ ଏବେ ବର୍ତ୍ତମାନ ଆମେ ଲଡୁଗାଁ ଯାଉଛୁଁ। ଏଇଟା ରାସ୍ତାରେ ଅଛୁ, ପାଖାପାଖି ଯାଏ ହେଇଗଲୁନ।
ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଚାଷ ହଉଛେ ଏବେ। କେବେ ହେଲା ପମ୍ପ ଦେଇକିନା ଏଇଟା ଚାଷ କରାହଉଛେ, ପମ୍ପ ମାନେ ପାଣି ଆସିକିନା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏକା ଇଆଡ଼େ ଚାଷ ହଉଛେ, ନେଇ ତ କେବେ ନେଇ ହୁଏ। ବର୍ଷା ଏକା ପାଣି ସପ୍ଲାଏ କଲା କି ଏଇଟା ଚାଷ ହଉଛେ। ଆଉ ମାନେ ଦେଖିପାରୁଥିବେ କି ଏଇଟା ମନ୍ଦିର ଗୋଟେ ଏବେ ଏବେ ଜଷ୍ଟ ତିଆରି ହଉଛେ। ଏଇଟା କାଣା ମନ୍ଦିର ଯେ ମୁଇଁ ବି କିଛି ଜାଣି ନାଇଁ ପାରେ। ଆଉ ଏଇଟା ଆଗେ ଟିକେ ଗଲେ ଏଇଟା ଚିକଲିଗାଁ ପେଟ୍ରୋଲ ପମ୍ପ। ଆଉ କାଣା କାରଣ ହେଲା ଯେ ଏଇଟା ବନ୍ଦ ହେଇଯାଇଛେ, ମୁଇଁ ବି ନେଇ ଜାଣେ ଏଟା। ଆଉ ଆପଣମାନେ ଦେଖିପାରୁଥିବେ, ବେଶୀ ଦୂରରୁ ଏଇଟା ନେଇ ଚାଲବାର୍ ନା।
ଆଉ ମୁଇଁ ଏଇଟା ବର୍ତ୍ତମାନ ଲଡୁଗାଁ ପହଞ୍ଚି ଗଲିନ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଯେନ୍ ମୁଇଁ କହିଥିଲି ଏଇଟା ଶିବ ମନ୍ଦିର, ଆଉ ଏଇଟା ସେ ଶିବ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପର୍ସନାଲ ପ୍ରପର୍ଟି ଏ, କେଁ କି ଏଇଟା ଭିତରକେ ଆଲାଉ ନି କରବାର୍, ସେ ଯୋଗୁଁ ଏଇଟା ଆମେ ବାହାରେ ଏକା ରହିକିନା ଦେଖୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ସେ ଶିବ ମୂର୍ତ୍ତି। ଆଉ ଦେଖ, କାଣା କାଣା ଅଛି ଆଉ କେନ୍ତା ଭଲସେ ଏଇଟା ସଜା ହେଇଛେ, ନିଜରଟା ବୋଲିକିନା ଏନ୍ତା ଭଲସେ ସଜା ହେଇଛେ ବୋଲ ତ। ଆଉ ଦେଖବାକେ ଭଲ୍ ବି ଲାଗୁଛେ। ଆଉ ଏଇଟା ଆମେ ଗେଟ୍ ବାହାରେ ଅଛୁଁ ଆଉ ଏବେ ଯାଉଛୁଁ ନା ଆଗକେ। ଆଉ ଦେଖନ୍, ଏଇଟା ଆମେ ମନ୍ଦିରରୁ ଜଷ୍ଟ ଆଗକେ ବାହାରଲୁ ଆଉ ଏଇଟା ବାହାରେ ଅଛୁ। ଆଉ ଏଇଟା ଭଲ୍ ଦିଶୁଛି ବାହାରୁ ବି ଆଉ ଦେଖବାକେ ବି ଭଲ୍ ଲାଗୁଛେ। ଆପଣମାନେ ଦେଖିପାରୁଥିବେ, ଏଇ ଶିବ ମୂର୍ତ୍ତି କେତେ ବଡ଼ଟା ଆଉ ଏଇଟା ପଛାଡ଼ି ବି କେତେ ବଡ଼ କିନା ବନା ହେଇଛେ।
ମାମା।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସେ ଲଡୁଗାଁର ମହଲ, ଏବେ ନ୍ୟୁ ମହଲ। ସେ ମହଲର ନାମ କମଲ ହ୍ୟାଣ୍ଡଲୁମ୍। ଆଉ ଏଇଟା ଆମେ ସପିଂ ଲାଗି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କଣ୍ଢେଇ ମାନଙ୍କୁ ଶାଢ଼ୀ ଡ୍ରେସ୍ ମାନେ ପିନ୍ଧା ହେଇଛି। ଆଉ ଏବେ ଆମେ ବାହାରୁ ଭିତରକେ ଯାଉଛୁ। ଆଉ ଏ ପାଖରେ ଜଷ୍ଟ ସେ କାଉଣ୍ଟର ବାଲା ମାନେ ଅଛନ୍। ଆପଣମାନେ ଦେଖିପାରୁଥିବେ, ଇନ ଯାହା ଡ୍ରେସ୍ ଆଣିକିନା ଇନ ଦେଇକିନା କାଉଣ୍ଟ କରିକିନା ପଇସା ଦେଇକିନା ଡ୍ରେସ୍ ନେବାଟା। ଆଉ ଏବେ ଆମେ ଯାଉଛୁ ମହଲକେ। ଆପଣମାନେ ଦେଖିପାରୁଥିବେ, ମହଲ ବି କେତେ ମସ୍ତ ହେଇଛେ। ଆଉ ଏଇଟା ଲିଫ୍ଟ ଅଛି ଆଉ ଏଇଟା ସିଢ଼ିରେ ବି ଯିବେ, ଯେ ଯେମିତି ଯାଇପାରିଲା। ଆଉ ତ ଆମେ ଏବେ ସିଢ଼ି ନ ଯାଉଛୁ। ଆଉ ଏଇନ ଦେଖ, ଆପଣମାନେ ଦେଖିପାରୁଥିବେ, ଏଇନ ଭଲ ଅଛି। ଏବେ ଗର୍ଲସ ଏଣ୍ଡ ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ଶାଢ଼ୀ ସପିଂ ଲାଗି ଯାଉଛେଁ। ଆଉ ଏଇଟା ହେଲା ଗର୍ଲସ ମାନଙ୍କ ଲାଗି ଅଛି ଏଇଟା ଶାଢ଼ୀ ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଶାଢ଼ୀ ଆଉ ଭଲ ଭଲ ଶାଢ଼ୀ ବି ଇନ ରହୁଛେ। ତ ଆମେ ଶାଢ଼ୀ ଦେଖବା ଲାଗି ଯାଉଛୁ। ଆପଣମାନେ ବି ଦେଖନ୍, ଶାଢ଼ୀ ମାନେ କେନ୍ତା ଭଲ ଲାଗୁଛେ। ଆଉ ଇନ ବହୁତ ଟାଇପର ଶାଢ଼ୀ ମାନେ ବି ରଖା ହେଇଛେ, ଯିଏ ଯେନ୍ତା ଟାଇପ୍ ଚଏସ୍ କରି ପାରିଲା ଶାଢ଼ୀ ମାନେ। ଆଉ ଲେହେଙ୍ଗା, ଛୋଟ ଝିଅ ମାନଙ୍କର ଡ୍ରେସ୍ ମାନେ ବି ଇନ ଅଛି।
ଦେଖନ୍, ଆଉ ଏଇଟା ଭାଇ ଦି ଜଣ ହେଲା ଇନ ଶାଢ଼ୀ ଦେଖାସନ୍ ଆଉ ଜଣେ ଆଣି ଦଉଛନ୍ ଇନ। ସେ ଆଣିକିନା ଲୁକ୍‌କେ ଦେଖାସନ୍। ଏଟା ହଉଛି ଏଇଟା ଅଛି ଶାଢ଼ୀ ମାନେ।
ହଲ୍‌ରେ ପହଞ୍ଚି ଯାଇଛେ। ଆଉ ଏଇଟା ଆମେ ଶାଢ଼ୀ କିଣିବାର ଅଛି ତ ଇନ ଅଛୁ ଆମେ। ଆଉ ଶାଢ଼ୀ ବିଟା ଦେଖଉଛନ୍।
ଆଉ ଏବେ ମୁଇଁ ଶାଢ଼ୀ ସିଲେକ୍ଟ କରିକିନା ଇଟା ଆଗ୍କେ ଯାଉଛେଁ। ଆଉ ଏବେ ଶାଢ଼ୀ ଦେଖିକିନା ଆଉ ଗୋଟେ ଥର ଏବେ ଜାଣା ଆଉ ଗୋଟେ ଶାଢ଼ୀ ବି ଚଏସ୍ ତାର୍ ନେମା। ଆଉ ଏବେ ଶାଢ଼ୀ କିଣିକିନା ଗୋଟେ ଡ୍ରେସ୍ଟେ ବି ନେବାର୍ ଅଛି। ତ ଏଇଟା ଡ୍ରେସ୍ ଯେନ୍ ଆଡ଼େ ଅଛି, ମୁଇଁ ସେଆଡ଼େ ଯାଉଛେଁ। ଆଉ ଏଇଟା ତଲ୍ ସାଇଡ଼୍ରେ ଅଛି ଏନ୍ତା।
ବାଲ୍ କେ ହଟେଇ ଦେଇଛ କେତେ?
ଆଉ କଣ୍ଢେଇ ମାନେ ବି ଇନ ଅଛି, ଆପଣମାନେ ଦେଖିପାରୁଥିବେ।
ମୁଇଁ ରଖିଦେଇଛେ, ଚାଲ।
ଡ୍ରେସ୍ ପିନ୍ଧା ହେଇଛି। ଏ କଣ୍ଢେଇର ବାଲ୍ ଖୋଲି ଯାଇଛେ, ଦେଖନ୍, ଆପଣମାନେ ଦେଖିପାରୁଥିବେ।
ବସ୍।
ମୁଇଁ ଡ୍ରେସ୍ ସାଇଡ଼୍ ଆସି ସାରିଲିନ। ତ ଇନ ମୁଇଁ ହେଲା ସିଷ୍ଟର୍ ମାନକେ ମୁଇଁ ଡ୍ରେସ୍ଟେ ଦେଖେଇ ଦିଅନ୍ ବୋଲିକିନା ଏଇଟା କହୁଛେଁ। ଆଉ ଏଇଟା ମୁଇଁ ଡ୍ରେସ୍ ନେବାର୍ ଅଛି ତ ଚଏସ୍ କରୁଛେଁ। ଏଇଟା କୁର୍ତ୍ତି, ଏଇଟା କୁର୍ତ୍ତି କହିଯାଏସି। ତ ଏଇଟା ମୁଇଁ ଚଏସ୍ କରୁଛେଁ ନେବା ଲାଗି। ଆଉ ବୋଧେ ଏଇଟା ଭଲ୍ ଲାଗୁଛେ କି ନି, ମୁଇଁ ଏଇଟା ଦେଖୁଛେଁ। ଆଉ କେନ୍ତା ଅଛେ, କାଣା ଅଛେ ଇନ ଦେଖୁଛେଁ ମୁଇଁ। ଆଉ ଆପଣମାନେ ଦେଖି ପାରୁଥିବେ କେତେ ସୁନ୍ଦର ହେଇଛେ। ଆଉ ଏଇଟା ଦେଖବାକେ ବି ବହୁତ ଭଲ୍ ଲାଗୁଛେ। ଆଉ ଇନ ଅଛି ତ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛେ ଇନ। ଆପଣମାନେ ଦେଖିପାରୁଥିବେ ଏ ମହଲ କେତେ ବଡ଼ ଅଛି। ଆଉ ଏଇଟା ନେକ୍ସଟ ଫ୍ଲୋରରେ ବି ଅଛି ତା, ସେଟା ବଏଜ୍ ମାନଙ୍କ ଲାଗି ମୁଇଁ ଆପଣମାନଙ୍କୁ ଦେଖାମି। ଚାଲନ୍ ଦେଖମା। ଆଉ ଏଇଟା ଉପରେ ବଏଜ୍ ମାନଙ୍କର ଲାଗି ବି ଅଛି। ନେକ୍ସଟ ଫ୍ଲୋର ଗଲେ। ଆଉ ଦେଖନ୍, ଆଉ ଯିଏ ଯେନ୍ତା ଟାଇପ୍ର ଡ୍ରେସ୍ ୟା ଯାହା ଖୋଜବେ ସେନ୍ତାଟା ମିଲବା। ଆଉ ଏଇଟା ଉପରେ jeans and T shirt ବି ଅଛି ବଏଜ୍ ମାନଙ୍କର ଲାଗି। ଅଲ୍ ଟାଇପ୍ସ ର ମିଲବା।
ଧର ଧର। ରେଟ୍ କେତେ ବାପା? ଟି ସାର୍ଟ ମାନର ରେଟ୍।
ଆଉ ଦେଖନ୍, ଇନ ଟି ସାର୍ଟ ମାନେ ବି ଇନ ରଖା ହେଇଛେ ଷ୍ଟାଣ୍ଡ ନ। ଆଉ ଏଟା ସ୍ପୋର୍ଟସ ର ସବୁ ଅଛି ଇନ। ଏନ୍ତା ସର୍ଟ ମାନେ ସବୁ ଯିଏ ଯେତେ ରେଞ୍ଜର ଖୋଜିଲେ ବି ମିଲବା ଇନ। ଆଉ ଯେନ୍ତା ଟାଇପର ଖୋଜିଲେ ବି ମିଲବା। ଆଉ ଏଇଟା ଜିନ୍ସ ମାନେ ଅଛି। ଆଉ ଏଇଟା ଜିନ୍ କମ୍ପାନୀର ପ୍ୟାଣ୍ଟ ୟା ସାର୍ଟ ହଉ, ସେଟା ସେ ପାଖରେ ଅଛି। ଆଉ ସେନ ନାଁ ବି ଲେଖା ହେଇଛେ। ଆଉ ଏଇଟା ଆମେ ଉପରକେ ଯାଉଛୁ।
ନେଇ ନା।
ଆଉ ବି ଇନ ଆଉ ଫ୍ଲୋର ଅଛି, ବାକି ସେ ଫ୍ଲୋରରେ କିଛି ନେଇ ନାଇନ। ନାଇଟ୍ ପାର୍ଟି ଲାଗି ଏଇଟା ଅଛି।
ୱାଓ,
ଆପଣମାନେ ଦେଖିପାରୁଥିବେ ଏଇଟା
ପାର୍ଟି ହଲ୍ ବନା ହେଇଛେ।
କେନ୍ତା ଅଛି, ବହୁତ ଭଲ୍ ବି ଦେଖାଯାଉଛି। ବାକି ଇନ ଏଲାଉ ନେଇ ସେ, ତ ଇନ ତାଲା ପଡ଼ିଥିଲା, ସେ ଯୋଗୁ ଆମେ ଯାଇ ନାଇଁ ପାରି, ବାହାରୁ ଦେଖେ ନା।
ଆପଣମାନେ ଦେଖିପାରୁଥିବେ ଏଇଟା କେନ୍ତା ମସ୍ତ ବନା ହେଇଛେ ଏଇଟା ଏଇ ମହଲର ଉପରେ।
ଦେଖନ୍, କେତେ ମସ୍ତ ବି ହେଇଛେ ଇନ।
ଆଉ ଏଇଟା ନାଇଟ୍ ପାର୍ଟି ଲାଗି ଏଇଟା ଯାଣା ପ୍ରୋଗ୍ରାମ ମାନେ ଅଛି ବେଲେ ତାହା ଏଇଟା ଇନ ପାର୍ଟି ମନା ହେସି ଆଉ।
ଆଉ ଭିତରକେ ଯାଇଥିଲେ ଟିକେ ଭଲ୍ ଲାଗିଥିତା, ବାକି କାଁ କରବ, ଏଟା ତାଲା ଦେଇଛନ୍। ଆଉ ଦେଖନ୍, ଇନ ଏ ମହଲରେ କେତେ ମସ୍ତ ଗ୍ୟାଲେରୀ ଟିଏ ବି ବନା ହେଇଛେ। ଆଉ ପୁରା 3D design type ମସ୍ତ ଅଛେ। ଆଉ ଏଇଟା ରାଧାକୃଷ୍ଣ ମୂର୍ତ୍ତି କେତେ ଦେଖବାକେ ବି ବହୁତ ଭଲ୍ ଲାଗୁଛେ ଇନ। ଏଇଟା ଲାଷ୍ଟ ଫ୍ଲୋରରେ। ଆଉ ଏଇଟା ମୁଇଁ ତଲକେ ଆସିଛେଁ, ଏଇଟା ଗୁଟେ ପ୍ଲାଜୋ ପ୍ୟାଣ୍ଟ ବୋଲିକିନା ମୁଇଁ ସେଟା ନେବା ଲାଗି। ତ ମୁଇଁ ଏବେ ଦେଖୁଛେଁ ପ୍ୟାଣ୍ଟ ଗୁଟେ ସିଲେକ୍ଟ କରିକି ନେବା ଲାଗି।
ଏଇଟା ସିଷ୍ଟର ମତେ ଚୁନ୍ନିଟିଏ ଦେଖଉଛନ୍, ଏଇଟା ମ୍ୟାଚ୍ ହେବା ଇନ ବୋଲିକିନା। ତ ବ୍ଲୁ କଲର୍ର ପ୍ୟାଣ୍ଟ ଆଉ ବ୍ଲୁ କଲର୍ ଓଢ଼ନି ବିଟା ମ୍ୟାଚ୍ ହେଇଯିବା ଇନ। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ଡ୍ରେସ୍ ସିଲେକ୍ଟ କରିକିନା ଏଇଟା ଏବେ ମୁଇଁ କାଉଣ୍ଟର ଆଡ଼େ ଯାଉଛେଁ। ଆଉ ଦେଖନ୍, ଏଇଟା କାଉଣ୍ଟର ନେ ଭାଇମାନେ ବସିଛନ୍। ଆଉ ଏଇଟା ଇନ ପଇସା ଦେଇକିନା ଆମେ ଏବେ ବାହାରକେ ବାହାରିକିନା ଏବେ ଯାଉଛୁ ନା।
କାଣା?
ଆଉ ଦେଖନ୍, ଏବେ ଆମେ ଗାଡ଼ି ଷ୍ଟାର୍ଟ କଲୁ। ଆଉ ଏବେ ଏଇଟା ପେଟ୍ରୋଲ ପକାବା ଲାଗି ଏଇଟା ଲଡୁଗାଁ ଗାଁ ଭିତର ହେଇକି ଏଇଟା କୁକସରା ରାସ୍ତା ଆଡ଼େ ଆମେ ଏଇଟା ଯାଉଛୁ। ସେନ ଅଛି ପେଟ୍ରୋଲ ପମ୍ପ। ଆଉ ଦେଖନ୍, ଏଇଟା ଲଡୁଗାଁରେ ବି ବହୁତ ଦୋକାନ ମାନେ ହେଇଗଲା ନା। ଆଉ ଏଇଟା ମୁଇଁ ବହୁତ ଦିନ ପରେ ବି ଆସୁଛେଁ। ଆଉ ପାଖାପାଖି ଏଇଟା ଘର ମାନେ ବି ବେଶୀ ବଡ଼ ତାମାନେ ହେଇଗଲା ନା। ମୁଇଁ ତ ଆଜି ବହୁତ ଦିନରୁ ଦେଖୁଛେଁ। ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର ଲଡୁଗାଁର। ଆଉ ଦେଖବା ଲାଗି ବି ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ୍ ବି ଦିଶୁଛେ। ଆଉ ଭିତରେ କେନ୍ତା ଅଛି ଯେ ମୁଇଁ ଟିକେ ନେଇ ଜାଣବା, କାଏଁ ଯେ କି ମୁଇଁ ତ ନେଇ ଯାଇନା, ସନ୍ଧ୍ୟା ହେଇଯାଇଥିଲା ନା। ଆଉ ଦେଖନ୍, ବହୁତ ସୁନ୍ଦର ଦିଶୁଛେ ବାହାରୁ ବି।
ରାସ୍ତା କେ ନେଇ ଦେଖ। ମିଠା ଦୋକାନ ଦେଖ।
ଆଉ ଦେଖନ୍, ଏଇଟା ହନୁମାନ ମୂର୍ତ୍ତିଟିଏ କେତେ ବଡ଼ଟା ଅଛି ଆଉ ଦେଖବାକେ ଭଲ୍ ବି ଦିଶୁଛେ ଆଉ ମସ୍ତ ଅଛି। ଆଉ ଏଇଟା ଦେଖ, ଏଇଟା ହଉଛି ଲଡୁଗାଁର +2 କଲେଜ ଏଇଟା। ଆଉ ସେନ ତାର୍ ପଛଆଡ଼େ ଆଉ ତାକେ ଲାଗିକିନା ଅଛି ନା, ଏଇଟା ହଉଛେ ଲଡୁଗାଁର ଏଇଟା। ଆଉ ଦେଖନ୍, ଏଇଟା ହଉଛି ଲଡୁଗାଁର ହାଇସ୍କୁଲ। ଆଉ ଏଇଟା ହଉଛି ଏବେ ବର୍ତ୍ତମାନ 5T school ହେଇଗଲା ନା। ଆଉ ଦେଖବାକେ ପୁରା ମସ୍ତ ବି ହେଇଛେ। ଆଉ ଆମେ ବାହାରୁ ଦେଖୁଛେ, କେତେ ମସ୍ତ ହେଇଛେ, ତ ଭିତରେ ବି ଜାଣବାରେ ମସ୍ତ ହେଇଥିବା, ବାକି ଆମେ ଏଇଟା ନେଇ ଯାଇନା। ଆଉ ଏଇଟା ଆମେ ଆଗେ ଯାଉଛୁ, ଏଇଟା କୁକସରା ରାସ୍ତା, ଇଆଡ଼େ କୁକସରା ବି ଯାଇସି। ଆଉ ଏଇଟା ରାସ୍ତା ନେ ପେଟ୍ରୋଲ ପମ୍ପ ଅଛି ଯେ ଆମେ ଏଇଟା ପେଟ୍ରୋଲ ପକାବା ଲାଗି ଯାଉଛୁ। ଆଉ ଦେଖନ୍, ଇଟା ଇ ଭାଇ ଇନ ପେଟ୍ରୋଲ ଦେସନ୍। ଆଉ ଇନ ପେଟ୍ରୋଲ ସରି ଯାଇଛେ, ସେ ଡିଜେଲ ଦଉଥିଲେ। ତ ଏଇଟା ଆମେ ଏଇଟା ପେଟ୍ରୋଲ ସରି ଯାଇଛେ ଆଉ ପେଟ୍ରୋଲ ନି ପକାଇନା ଯାଉଛୁ ନା।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ସପିଂ କରିକିନା ବାହାରଲୁ। ଆଉ ଏବେ ଇଭିନିଂ ବି ହେଇଗଲା ନା, ଆମେ କିଛି ବୁଲାବୁଲି ନେଇ କରିକିନା ଘରକେ ଯାଉଛୁ ନା ଏଇଟା। ଆଉ ଏବେ ଆମେ ଏଇଟା ରାସ୍ତା ନ ଅଛୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ ସବୁ ଲୋକ। ଆଉ ମୋତେ ବହୁତ ଆକାରରେ ସପୋର୍ଟ କରନ୍ ସବୁ ଲୋକ।